ତ ଫାଇନାଲି ଆସିକି ଭାଇ ପ୍ଲେସ୍ରେ ପହଞ୍ଚିଗଲେ। ଚାଲ ଯିବା ଏଠିକି ନା। ହଁ ବିକାଶ ବାବୁ, କ'ଣ ଆଜି ଏମିତି କ'ଣ ଦେଖାଯାଉଛ ତମେ?
ଭାଇ ନିଦ।
ଭାରି ନିଦ? ହଁ, ତାହେଲେ ମୁଁ କେମିତି ଦେଖାଯାଉଥିବି ରେ?
କାଲି ରାତିରେ ଶୋଇନି ବା।
କାଲି କ'ଣ କରୁଥିଲୁ କି?
ମାଣ୍ଡୁ ସହିତ ଗପୁଥିଲି।
ଇସ୍, ତୋର ପୁଣି ମାଣ୍ଡୁ ହେଇଗଲା?
ନାହିଁ ବୋଲି ତ କହୁଛି।
ସେଇଆ ତ କହୁଛି, ତୋର ମାଣ୍ଡୁ ପୁଣି କୋଉଠୁ ଆଇଲା? ଇଏ ତ ମୁଁ ହଜମ କରିପାରିଲିନି। ତୁ ମାଣ୍ଡୁ କେବେ ଆଇଲା? ଆବେ ଇଆଡ଼େ କରିଦିଅ, ଇଆଡ଼େ ଯିବା ନା।
ଇଆଡ଼େ ବସିବା।
ଟିକେ ଚାଲ।
ରାସ୍ତା ଅଛି ସବୁଆଡ଼େ।
ରାସ୍ତା ତ ସବୁଆଡ଼େ ଅଛି। ତ hello guys, welcome back to the new vlog. ତ ଭାଇ, ସକାଳଟାରୁ ଉଠିକି ଆସିଗଲୁ ଆମର ପ୍ଲେସେସ୍ ଏକ୍ସରସାଇଜେସ୍ର। ଆପଣମାନଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
କ'ଣ କରିବାକୁ?
ଏକ୍ସରସାଇଜ।
ମୋ ଏକ୍ସରସାଇଜ ଶୁଣାଗଲା।
ହେ ହେ, ତୋତେ ଆଉ କ'ଣ ଶୁଭୁଛି ନା? ତୁ ପାଗଳ ହେଇଯାଇଛୁ।
ମତେ ସେଇଟା ଶୁଣାଗଲା।
ତୋ ମୁଣ୍ଡ କାମ କରୁନି।
ମୋ ମୁଣ୍ଡ କାମ କରୁନି, ମୁଁ ଜାଣିପାରୁନି।
ହଁ, ତୋ କାନ ବାଜୁଛି, ନହେଲେ ନାହିଁ ତୋର ସବୁ ବିନ୍ଧା ହଉଛି ବୋଧେ।
ଏ ଉଲ୍ଟା ପାଲ୍ଟା କହନା, ତ ଆଣ୍ଟି ବି ଭିଡ଼ିଓ ଦେଖୁଛନ୍ତି।
ହଁ, ସମସ୍ତେ ଦେଖୁଛନ୍ତି ଯେ ତତେ କିନ୍ତୁ ଶୁଭିଲା କ'ଣ, ମୁଁ ସେୟା ଭାବୁଛି। ତ ଏକ୍ସରସାଇଜ କରିବା ଭାଇ ସକାଳ 6ଟା ହେଇଗଲା ଅଲମୋଷ୍ଟ ଭାଇ।
କହୁଛୁ?
ଏକ୍ସରସାଇଜ ପାଇଁ ଆସିଗଲେ 6:26। ଆଜି ଟିକେ ଲେଟ୍, କାରଣ ଆଜି ମୁଁ ଉଠୁ ଉଠୁ ମାନେ ଟାଇମ୍ରେ ଉଠୁଛି, ବଟ୍ ହଁ, ଗାଡ଼ି ଫାଡ଼ି କାଢ଼ିକି ସବୁ ପ୍ୟାକ୍ ଫ୍ୟାକ୍ କରିକି ଆସିଲା ବେଳକୁ ଟିକେ ଟାଇମ୍ ଲାଗିଲା।
ଶୋଉଛି ଖାଲି, କିଛି ଉଠୁନି ଜମା।
ଆରେ ବୋଧେ ମୁଁ ବୋଧେ ଫାଷ୍ଟ ଫୋନ୍ କରିଥିଲି।
ତୁ ଫୋନ୍ କରି ଶୋଇ ପଡୁଛୁ।
ମୁଁ କାହିଁ ଫୋନ୍ କରି ଶୋଇବି ମ?
ମୁଁ ଫୋନ୍ କରି ଉଠି ଯାଉଛି, ମୁଁ ଶୁଏନି।
ହଁ, ବକଚୋଦି ଗଲା ମିଛୁଆ ଶଳା।
ମୁଁ ଉଠିକି ହୋଟେଲ ଆସି ବସେ।
ହଁ, କିଛି ନାହିଁ, କାଲି ଯାଇକି ଫୋନ୍ କଲା ବେଳକୁ କହୁଛି ନାଇଁ ଶୋଇଛି। ହଁ, ହଉ ହଉ, ସେ ଏମିତି ନା ରେ, ଏତେ ଯେ ତା ମୁହଁରୁ ନିଦ ଯାଇନି ଅଲଟା। ମାନେ ମୁଁ ତାହେଲେ ଏମିତି ବି ଏନର୍ଜେଟିକ୍, ମୁଁ କାଲି ତ ଲେଟ୍ ଶୋଇଥିଲି। ତୋ ଭଳିଆ ଆମର କ'ଣ କରିବା, ଆମର ଥାଇକି ବି ନଥିଲା ଭଳିଆ। ତମର ତ ନାହିଁ ଆଉ।
କ'ଣ ନାହିଁ?
ତମର ମୂଳରୁ ନାହିଁ।
ହଁ, ମାଣ୍ଡୁହୀନ।
ହଁ, ମାଣ୍ଡୁହୀନ ଜୀବନ ତମର।
ଆମ ଦରକାର ନାହିଁ, ଆମ ଘର ଲୋକ କହିଛନ୍ତି ତମେ ଟେନସନ ନିଅନି, ଆମେ ତମ ବ୍ୟସ୍ତ
ହଁ, ସେଇଟା ତ ଭଲ ନା। ସେ ପିଲା କଥା ଏଇଠି ବୁଝିଯିବ, ତାର ବହୁତ ଜଲ୍ଦି ହେଇଯିବ, ମୋଠୁ ବି ଆଗୁଆ। ଆର ବହୁତ ଜଲ୍ଦି ହବ, ବହୁତ ଜଲ୍ଦି। ମାଣ୍ଡୁହୀନଙ୍କର ମାଣ୍ଡୁହୀନ ମାନେ କ'ଣ, ଆରେଞ୍ଜ ମ୍ୟାରେଜ ହିଁ ଭରସା ନା?
ଆରେଞ୍ଜ ମ୍ୟାରେଜ ଭରସା ନୁହଁ ଧନ, ଆରେଞ୍ଜ ମ୍ୟାରେଜ ଗୋଟେ ଜିନିଷ।
ମୁଁ ଭାବୁଛି ରେ, ଯଦି ଆରେଞ୍ଜ ମ୍ୟାରେଜ ନଥାନ୍ତା କେତେ ଶଳା ଏ ବଡ଼ନ୍ତେ, ମାନେ ସିଙ୍ଗିଲ ମରିଯାଆନ୍ତେ ରେ କେତେ, ସତେ କି ନାଇଁ?
ଆରେଞ୍ଜ ମ୍ୟାରେଜ ନଥିଲେ କ'ଣ ଲଭ୍ ମ୍ୟାରେଜ ଥାନ୍ତା? ଲଭ୍ ମ୍ୟାରେଜ ବି ନଥାନ୍ତା, ମ୍ୟାରେଜ ହିଁ ନଥାନ୍ତା।
ସେଇଆ, ସବୁ ଯାକ ଉପରୁ ଗଳିଥାନ୍ତେ ନା ରେ?
ଦିନ ଭର ପେଲାମ ପେଲାଇ।
ଓ ଭାଇ, ଯିବା ଏବେ ଏକ୍ସରସାଇଜ କରିବା। ଆଗେ ଟିକେ ରିଲାକ୍ସ ହେଇଯାଏ, ରିଲାକ୍ସ ହେଇକି ଏବେ ଏକ୍ସରସାଇଜ ଟିକେ କମ୍ପ୍ଲିଟ୍ କରିବା, ତାପରେ ଯାଇ ତମ ସହିତ କଥା ହେବା। ସେ ଡେଇଁଲା। ତ ଫାଇନାଲି ଗାଇଜ୍ ଭାଇ, ଯେମିତି ଟାଇମ୍ ଲାପ୍ସଟା ଦେଖିଲେ, ସାଉଣ୍ଡ କଣ ତ ଟାଇମ୍ ଲାପ୍ସଟା ଯେମିତି ଦେଖିଲେ ଭାଇ, ଟାଇମ୍ ଲାପ୍ସ ଆମେ ଏମିତି ଏକ୍ସରସାଇଜ ହେରିକା ସବୁ କରୁଛୁ। ଆଣ୍ଡ ତା ତ ବିକାଶ ବାବୁ ଏଇଠି ବସିକି ବସିକି ଘିରିଲାଣି ସେ ତା ଭିତରେ। ଆଣ୍ଡ ଭାଇ, ଏତିକିରେ ଭାଇ ଡାଲା ବାଜିଗଲା। ତମେ ଯେଉଁ ଗୋଟେ ମିନିଟ୍ର କ୍ଲିପ୍ ଦେଖିଲ, ସେଇଟା ଅଲମୋଷ୍ଟ ହେଉଛି ଘଣ୍ଟାକର କ୍ଲିପ୍ ଭଳିଆ। ମାନେ ଯେଉଁ ଗୋଟେ ମିନିଟ୍ଟା ଅଲମୋଷ୍ଟ ମୋର 50 ମିନିଟ୍ର କ୍ଲିପ୍। ସେ ଯେଉଁ 50 ସେକେଣ୍ଡଟା 50 ମିନିଟ୍ ବୋଲି ଧରିଦିଅ। ତ ସେଇଭଳିଆ କିଛିଟା ପରିସ୍ଥିତି ଆଣ୍ଡ ଅବସ୍ଥା ପୁରା ଶୋଚନୀୟ ନା ରେ ବିକାଶ? ହଁ, କେମିତି ଲାଗୁଛି ବିକାଶ ବାବୁ, କେମିତି ଲାଗୁଛି?
ମୁଁ ବୁଲୁଛି।
ତୁ ବୁଲୁଛୁ? ଏ ଭାଇ, ତୁ ଆଉ କହନା ହେଲା, ମାନେ ଆଉ ଅବସ୍ଥା ନାହିଁ ପାଖରେ, ହାତ ଗୁଡ଼ାକ ଉଠୁନି ଏବେ ଆଉ। ମୋ ଡାହାଣ ପଟ ହାତ ପୁରା ଜାମ୍। ତୁ ବୁଲୁଛୁ ଭାଇ, ଆଉ କ'ଣ କହିବି, ମାନେ ଏତିକି ଜୋରରେ ଗୋଡ଼ ହାତ ଗୁଡ଼ା ପେନ୍ ହେଉଛି, ମୁଣ୍ଡ ଖରାପ। ମାନେ ଯାହା ସବୁ ତ ମାନେ ଯେତିକି ନିଦ ଥିଲା ସବୁ ନିଦ ଭିତରେ ସବୁ ଛାଡ଼ିଗଲା ଏତିକିରେ। ଆଣ୍ଡ ଆଉ ଗୋଟେ ସାଙ୍ଗଟେ ବି କହୁଥିଲା ଆସିବ ବୋଲି, ସେ ଶଳା ଆଉ କ'ଣ ଆସିଲାନି ବି, କି ପିଲା। ଆଉ ଗୋଟେ ସାଙ୍ଗଟେ କହୁଥିଲା ଆସିବ ଭାଇ, କୁଆଡ଼େ କ'ଣ ପଳେଇଲା। ଏଠିକି ମାଙ୍କଡ଼ ମାଳ ମାଳ ହେଲେଣି।
ଆଉ ମୁଁ ଭାବୁଛି ଭାଇ, ଏତେ ମାଙ୍କଡ଼ କୁଆଡ଼ୁ ଆଇଲେ, କୁଆଡ଼େ ଆଇଲେ? ମୁଁ କହିଲି ଏତେ ଗହଳି, ଦେଖିଦିଅନ୍ତୁ ମାଙ୍କଡ଼। ଏଠି ମାଙ୍କଡ଼ ପୁରା ମାଳ ମାଳ, ମୁଣ୍ଡ ଖରାପ ମାଙ୍କଡ଼ ନା ରେ।
ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ଯେମିତି, ସେମିତି ପୁରୀରେ ମାଙ୍କଡ଼
ମାଙ୍କଡ଼ ମାଳ ମାଳ ନା। ତ ମାଙ୍କଡ଼ ମାନେ ଗୁଡ଼େଇ ଆସିଲେଣି ଏଠି। ସେଠି ମୋ ବ୍ୟାଗଟା ଥୁଆ ହେଇଛି।
ମଣିଷ ଦୁର୍ବଳ।
ସେଠି ମୋ ବ୍ୟାଗଟା ଥୁଆ ହେଇଛି ରେ, ଯଦି ସେ ମାଙ୍କଡ଼ ଆସି ଦୌଡ଼ିକି ନେଇଯିବ।
କ'ଣ?
ଏ ଯାଇକି ବ୍ୟାଗଟା ଆଣେ ବିକାଶ।
କିଛି କରିବନି, ରହ।
କିଏ ଗୋଟେ ଆସି ବ୍ୟାଗ୍ ଯଦି ଉଠେଇଲା ନା, ସରିଗଲା କଥା ମୋର। ତାପରେ ଏମାନେ ବ୍ୟାଗ୍ ନେଇକି କରିବେ କ'ଣ? ନର୍ମାଲ କଥା ଭାଇ, ବ୍ୟାଗଟା ନେଇକି ମାନେ କରିବେ କ'ଣ? କିଛି ନାହିଁ। ତ ସେଇଭଳିଆ। ତ ଭାଇ, ଫାଇନାଲି ଭାଇ ବିକାଶ ବାବୁ ଏଠି ବସିଛନ୍ତି ଆଣ୍ଡ ମୁଁ ଏଇଠୁ ଭାଇ ବସିକି ବ୍ୟାକ୍ କ୍ୟାମେରାରୁ ଭାଇ ଭିଡ଼ିଓ କରୁଛି ଏଥରକ, କାରଣ ବହୁତ ସାରା ଭାଇ ଓନ୍ଲି ମାନେ ଫୁଲ୍ ଫୁଲ୍ କରିକି ଆଉ ଫୁଲ୍ କରିବାନି ଏଥରକ, ସବୁବେଳେ ସୁଟ୍ ହେବ ବ୍ୟାକ୍ରୁ। ଆଣ୍ଡ ଆପଣମାନଙ୍କୁ କେମିତି ଲାଗୁଛି ବ୍ୟାକ୍ କ୍ୟାମେରା ସୁଟ୍ଟା, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଣ୍ଡ ଏବେ ତ ଭାଇ ଏକ୍ସରସାଇଜେସ୍ ହେରିକା ଚାଲିଛି, ଆଉ ଟିକେ ଏକ୍ସରସାଇଜ ଅଧଘଣ୍ଟା ହେରିକା କରିକି ଯିବୁ ବାହାରକୁ। ବାହାରକୁ ଯାଇକି ତାପରେ ଟିକେ ଘରକୁ ଯିବୁ, ଘରେ ଯାଇକି ଫ୍ରେଶ୍ ହେବି, ଖାଇବା ପିଇବା କ'ଣ କରିବା ଭାଇ, ସତ କଥା।
ଫାଷ୍ଟ ଟିକେ ବିଚ୍ରେ ବସିବା, ଟିକେ ଥଣ୍ଡା ହବା, ଫ୍ରେଶ୍ ହବା।
ବିଚ୍ରେ ବସିବା ମାନେ?
ଆଉ କ'ଣ?
ହଁ, ଟିକେ ନାକୁ ବିଚ୍ ଆଡ଼େ ବି ପଳେଇବା ଆଜି, ଟିକେ ଥଣ୍ଡା ହେଇକି, ମାନେ ଆରଥରକ ଭଳିଆ ବିଚ୍ ଆଡ଼େ ଟିକେ ଯିବା। ବିଚ୍ ଆଡ଼େ ଯାଇକି
ବିଚ୍ରେ ଟିକେ ଗଲେ ମାଇଣ୍ଡ ଫ୍ରେଶ୍ ହେଇଯିବ।
ହଁ, ମାଇଣ୍ଡ ଆଉ ତାପରେ ବଡିଟା ଏତେ ଜୋରେ ପମ୍ପ ହେଇକି ହେଇଯାଉଛି, ସମ୍ଭାଳି ହେଉନି ବଡିଟାକୁ ନା।
ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ।
ଆକ୍ଚୁଆଲି ବଡିଟାକୁ ମାନେ ଏତେ ଜୋରେ ପମ୍ପ ହେଇଯାଉଛି, ମୋତେ ଲାଗୁଛି କ'ଣ କହିଲ, ବଡି ଏଗୁଡ଼ାକ ଭାଇ ଚେଷ୍ଟ ତାପରେ ପେନ୍ ହେଉଛି ଭାଇ, ଅଲଗା ପ୍ରକାର ଲାଗୁଛି ଆକ୍ଚୁଆଲି।
ଗୋଟେ ପେନ୍ ହେଉଛି।
ଆଉ ତମ ବ୍ଲଗିଂ କଥା କ'ଣ ହେଲା ବିକାଶ ବାବୁ?
ଆଉ ବ୍ଲଗିଂ ଏଇନେ କରିବା ଆଜି।
ସିଏ ବିକାଶ ବାବୁ କହୁଛନ୍ତି ତାଙ୍କ ବ୍ଲଗିଂଟା ଆଜିଠୁ ଆରମ୍ଭ କରିବେ। ଆଣ୍ଡ ମୋର ତ ଭାଇ କଣ୍ଟିନ୍ୟୁ ଚାଲିଛି ଏବେ।
ସୁଟ୍ ହେଇସାରିଛି, ପୋଷ୍ଟ ହେଇଛି ବି।
ହଁ, ସେଇଟା ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ ହେଇଛି, ମୁଁ କମେଣ୍ଟ ସେକ୍ସନରେ ଦେଉଛି, ଦେଖିଦେବେ। ତାର ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ତା ଲିଙ୍କ୍ ଦେଇଦେଇଛି, ତ ଦେଖିଦେବେ ହେଲା। ଆଣ୍ଡ କ'ଣ ଆଉ ଏଥରକ ବ୍ଲଗ୍ସଟା କ'ଣ କରିବୁ? ମୋର ତ ଏବେ ରେଗୁଲାର କଣ୍ଟିନ୍ୟୁ ଚାଲିବ ଭାଇ। ଏଠିକି ଆସିବା ଦିନଠୁ ଭାଇ ମୋର ପୁରା ରେଗୁଲାର ଇଜିଲି ଚାଲିଛି। ହଁ।
ମୋର ୱିକଲି 2 ଟୁ 3 ଆସିଯିବ।
ତାର ୱିକଲି 2 ଟୁ 3, ମୋର ୱିକଲି 6 ତ ଭାଇ ଗ୍ୟାରେଣ୍ଟି ଟାର୍ଗେଟ୍ କରୁଛି, 5ଟା ଭିତରେ ତ ଥୁଆ ଆଣିବି ଭାଇ। ମାନେ ଏଠି ମୁଁ ଏବେ ଦେଖି ସାରିଲିଣି, ମୋର ଏଇ ଯେଉଁ 6 ଡେଜ୍ ଭିଡ଼ିଓଟା, ମାନେ 6 ଡେରେ ଯେଉଁ ଚାରିଟା ପାଞ୍ଚଟା ଭିଡ଼ିଓ ଭାଇ ଗଜବ ଲେଭେଲର ଚାଲିଛି। ଆପଣମାନଙ୍କ ରେସ୍ପନ୍ସ ବହୁତ ହି ଭଲ ଥିଲା। ତ ଭାଇ ମୁଁ ଆଉ ତ ଭାଇ ଭିଡ଼ିଓ ବ୍ଲଗ୍ କରିବା ମାନେ ବନ୍ଦ ହିଁ କରିବାର ନାହିଁ, ସେ ଯାହା ହେଇଯାଉ। ତ ସେଥିପାଇଁ କି ଆଉ ଟେନସନ୍ ନାହିଁ। ଏବେ ରେଗୁଲାର ଯେମିତି ବ୍ଲଗ୍ସ ଆସୁଥିଲା, ସବୁ ଏମିତି ରେଗୁଲାର ବ୍ଲଗ୍ସ ଆସିବ। ଏଠୁ ଗଲେ ଦେଖିବ ତିତିଲିକି ପୁଣି ଆଜି ତିତିଲି ତ ସକାଳୁ ଆଇବା କଥା, ଆଜି ବି ଆଜି ତ ସଣ୍ଡେ ନା? ଆଜି ତିତିଲି ଇଏ କ'ଣ ବି, ଆଜି ତ ତାର ସଣ୍ଡେ। ଆରେ ମୁଁ ସଣ୍ଡେରେ ତାକୁ କହିଲିନି ସେ ସ୍କୁଲ ଯିବ ଭାଇ। ତିତିଲି ଗଲେ ଖାଲି ଦେଖିଦେବ ବ୍ଲଗ୍ସ ହେଉଛି ବୋଲି ମୁଣ୍ଡଟା ଖାଇଦେବ କାଲି ଭଳିଆ। ତ ସେମିତି ତା ବାଦ ଏଲ୍ ଚାଲ ଆଉ ଟିକେ ଏକ୍ସରସାଇଜ୍ କରିଦେବା। ଆଉ ଟିକେ ଏକ୍ସରସାଇଜ୍ କରିସାରିକି ବାହାରିବା, ବିଚ୍ ଆଡ଼େ ଟିକେ ବସିବା। ବିଚ୍ ଆଡ଼େ ଯାଇକି ଶାନ୍ତିରେ ଆସିକି ଘରକୁ ଯିବା, ଫ୍ରେଶ୍ ହେଇକି ଗାଧେଇବା। ଗାଧେଇ ସାରିକି ଆଇକି ଆଉ ଯାହା ଉଠୁ ମାନେ ଲାଗିବ। ଆଣି ଖାନା ପିନା ଭାଇ ଠିକ୍ ପହଞ୍ଚିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ, ଦାନ୍ତ ଘଷିଦେଲା ବେଳକୁ ଏତିକି ଜୋରେ ଭୋକ ହେଉଛି ନା ବିକାଶ, ହଁ, ମନ ହେଉଛି ରାଳ ରାଳ ଗିଳିଦେବାକୁ ଭାଇ। ମୋତେ ଯାହା ଦବ ମୁଁ ତାକୁ ଖାଇକି ଗିଳିଦେବି। ମୋତେ ମାନେ ଏମିତି ଟାଇପ୍ର ଭୋକ ହେଉଛି, ଅସମ୍ଭବ ଭାଇ।
ମୁଁ ଗୋଟେ ଜିନିଷ ଭାବି ପାରୁନି, ଯୋଉ ପିଲା ଶଳା ସକାଳୁ 11ଟା 12ଟା ବେଳେ ଉଠୁଛି, ସେ ପିଲା ଏତେ ସକାଳୁ ସକାଳୁ କାହିଁ ଉଠି ଯାଉଛି? କେମିତି ଉଠି ଯାଉଛି?
ଭାଇ, ସମସ୍ତେ ଜାଣିଛନ୍ତି ମୁଁ ବହୁତ ଲେଟ୍ରେ ଉଠେ। ଏବେ ମାନେ ନିଜକୁ ଏତେ ମେଣ୍ଟେନ୍ କରିବାର ମାଇଣ୍ଡସେଟ୍ ଆସିଯାଇଛି, ଏବେ 5ଟା ହଉ ନିଦ ଭାଙ୍ଗି ଯାଉଛି। ସମାନ 5ଟାରେ, ମାନେ ଆଲାରାମ ପୂର୍ବରୁ ନିଦ ଭାଙ୍ଗୁଛି ଇଜିଲି। ତାପରେ ଆଲାରାମ ମୁଁ ନିଜେ ବନ୍ଦ କରୁଛି ୱାନ୍ କ୍ଲିକ୍ରେ। ଜାଣିଛୁ ଟି, ଯେଉଁମାନେ ଆଲାରାମ ଗୋଟେ କ୍ଲିକ୍ରେ ବନ୍ଦ କରନ୍ତି, ତାଙ୍କ ନିଦଟା ବହୁତ ମାନେ ଆକ୍ୱେଣ୍ଟେଡ଼ ସ୍ଲିପ୍ ହେଇଥାଏ।
ଭଲ ତ।
ମାନେ ଆମମାନଙ୍କ ସ୍ଲିପ୍ଟା ଆକ୍ୱେଣ୍ଟେଡ଼ ପୁରା। ଆମେ ଗୋଟିଏ ଥର, ମୁଁ ଆଲାରାମ ପୂର୍ବରୁ ଉଠି ଯାଉଛି ମୋର।
ମୁଁ ତ ଆଲାର୍ମ ବନ୍ଦ କରୁଛି, ମୁଁ ଉଠିଯାଏ ଅଧଘଣ୍ଟା ପୂର୍ବରୁ।
ନାଇଁ,
ପରେ ନା, ମୁଁ ଉଠିଗଲେ ଅଧଘଣ୍ଟା ପରେ ଆଲାର୍ମ ବନ୍ଦ କରୁଛି। ମାନେ ମୋର ଆଲାର୍ମ ହେଉଛି 6ଟାରେ, ମୁଁ ତ ଉଠୁଛି 5:30ରେ।
ନାଇଁ, ମୋର ଆଲାରାମ ହେଉଛି 5:30ରେ, ମୁଁ ଉଠୁଛି ସମାନ 5ଟା, 4ଟା 55, 5ଟା ଭିତରେ। ଆଉ ଡାକିବାକୁ ପଡ଼ୁନି, ଏବେ ଫଟକି ନିଦ ଭାଙ୍ଗି ଯାଉଛି ରେ। ଏବେ ନିଦ ଫଡ଼ ଫଡ଼ ଭାଙ୍ଗୁଛି।
ନିଦ ରେଗୁଲାର ଭାଙ୍ଗିବା ଭଲ।
ଏଇଟା ରେଗୁଲାର ନିଜ ଆଡ଼ୁ ଭାଙ୍ଗୁଛି ଭାଇ, ସେଇଟା ଗୋଟେ ବହୁତ ଭଲ କଥା। ଚାଲ, ଆଉ ଟିକେ ଏକ୍ସରସାଇଜ କରିଦେବା, ଏକ୍ସରସାଇଜ କରିକି ବାହାରିବା। Okay, let's go. ତ ଫାଇନାଲି ଗାଇଜ୍, ଆସିକି ଆମେ ବିଚ୍ରେ, ବିକାଶ ଭାଇ ଏଇଠି ବସିଛନ୍ତି ଆଣ୍ଡ ଆମେ ହେଲେ ପୁରା ବିଚ୍ ଉପରେ। ଆଣ୍ଡ ବିଚ୍ ଭାଇ ବହୁତ ଦିନ ପରେ ଆସିକି ଭାରି ମଜା ଲାଗିଲା ନା ରେ? ବିଚ୍ଟା ଆସିକି ମଜା ଲାଗୁନି? ଟିକେ ରିଲାକ୍ସ ନା?
ପୁରା ଫିଲ୍।
ପୁରା ଫିଲ୍ ମାନେ ଅଲଗା ପ୍ରକାର ଏବେ ବିଚ୍ରେ। ଆଣ୍ଡ ବିଚ୍ରେ ଭାଇ କ'ଣ କହିବି ଭାଇ, ବିଚ୍ରେ ଭାଇ ମଜା ହିଁ ଲାଗୁଛି ହେଲେ ପୁରାପୁରି ମାନେ ପମ୍ପ, ପୁରା ବଡି ପୁରା ପମ୍ପ ହେଇକି ଆସିଛି। ତା ସହିତ ପୁରାପୁରି ରିଲାକ୍ସମେଣ୍ଟ ଲାଗୁଛି କି ପୁରା ଫ୍ରେଶ୍ ଏୟାରଟା ଭିତରକୁ ଯାଉଛି ପୁରା। କ'ଣ କହିବି, ମାନେ ବଡିଟା ପୁରା ହାଲକା ଲାଗୁଛି ହେଲେ ବଡିଟା। ଆଣ୍ଡ ତା ସହିତ ବିଚ୍ରେ ବି ବେଶୀ ଲୋକ ନାହାନ୍ତି, ଦେଖିପାରୁଥିବେ ବିଚ୍ରେ ବେଶୀ ଲୋକ ବି ନାହାନ୍ତି, ପୁରା ହାଲକା ଫୁଲକା ଲୋକ। ଏଇଟା ଆମର ଲାଇଟ୍ ହାଉସ୍ ପାଖରେ ହେଲା। ଏବେ ଲାଇଟ୍ ହାଉସ୍ଠୁ ଟିକେ ଆଗକୁ ଅଛୁ। ତ ସେଇଠି ଆସିକି ଏଇଠିକି ମୁଁ ମନ ଅଛି ଆପଣମାନେ, ଏଇଠିକି ଆସିଥିଲି ଗୋଟେ ସୁଟିଂ କରିବାକୁ ସେ ସାଇଟ୍କି, ସେଇ ସୁଟିଂ ଜାଗା କି ପାଖାପାଖି ଅଛି।
ଆଣ୍ଡ ସେ ଆଗଟା ଆଉ ସେପଟକୁ ଗଲେ ଭାଇ ଷ୍ଟଲିନ୍ ହେଲା, ଷ୍ଟଲିନ୍ ସାଇଡ଼୍ ଆମେ ଯିବାର ନାହିଁ। ଆମର ଏଇ ଲାଇଟ୍ ହାଉସ୍ ସାଇଡ଼୍ ଭଙ୍ଗା ଘର ଯେଉଁଟାକି ତିଆରି ଚାଲିଛି। ଆମ ସାଙ୍ଗମାନେ ଏଇଠି ଆସି ଯେତେବେଳେ ଖଟି କରୁ। ଏବେ ଭାଇ ଏଇଠି ଆସିକି ଆମେ ବସୁଛୁ। ସେଇଠି ସୁନାର ବଙ୍ଗଲାଟା ଆଣ୍ଡ ସେପଟଟା ହେଉଛି ଲାଇଟ୍ ହାଉସ୍, ସେଠି ଦେଖା ବି ଯାଉଛି ପୁରା। ତ ଚାଲ, ଏବେ ଯିବା ଘରକୁ, ଘରେ ଯାଇ କଥା ହେବା।